ଦର୍ଶକ ବନ୍ଧୁ, ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ ଦୁଇଦିନିଆ ଭାରତ ଗସ୍ତରେ ଆସି ଗୁରୁବାର ସକାଳେ ଅହମ୍ମଦାବାଦରେ ପହଞ୍ଚିଥିଲେ। ଏୟାରପୋର୍ଟରୁ ସେ ରହିବା ହୋଟେଲ ପର୍ଯ୍ୟନ୍ତ ପ୍ରାୟତଃ 4 କିଲୋମିଟର ରାସ୍ତାରେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଇଥିଲା। ସର୍ବପ୍ରଥମେ ବୋରିସ୍ ଜନସନ୍ ସାବରମତୀ ଆଶ୍ରମ ପରିଦର୍ଶନରେ ଯାଇଥିଲେ। ସେଠାରେ ସେ ଚରଖା ମଧ୍ୟ ଚଲେଇଥିବାର ଦେଖିବାକୁ ମିଳିଥିଲା। ଅହମ୍ମଦାବାଦ ଏୟାରପୋର୍ଟରେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତାଙ୍କର ସ୍ୱାଗତ ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀ ତଥା ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଏୟାରପୋର୍ଟ ଏବଂ ରାସ୍ତାରେ ପାରମ୍ପରିକ ଗୁଜୁରାଟୀ ନୃତ୍ୟ ଏବଂ ସଙ୍ଗୀତ ମଣ୍ଡଳୀ ବ୍ରିଟେନର ପ୍ରଧାନମନ୍ତ୍ରୀଙ୍କର ସ୍ୱାଗତ କରିଥିଲେ। ଏୟାରପୋର୍ଟରୁ ଆଶ୍ରମ ରୋଡରେ ଥିବା ପଞ୍ଚତାରକା ହୋଟେଲ ପର୍ଯ୍ୟନ୍ତ ପ୍ରାୟତଃ 4 କିଲୋମିଟର ରାସ୍ତାରେ 40ଟି ମଞ୍ଚ ତିଆରି କରାଯାଇଥିଲା। ସେଠାରେ ସଙ୍ଗୀତ ନୃତ୍ୟ ମଣ୍ଡଳୀ ବୋରିସ୍ ଜନସନଙ୍କର ସ୍ୱାଗତ ପାଇଁ ପାରମ୍ପରିକ ଭାରତୀୟ ନୃତ୍ୟ ପରିବେଷଣ କରିଥିଲେ। ତେବେ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କର ରାଜ୍ୟର ପ୍ରମୁଖ ବ୍ୟବସାୟୀଙ୍କ ସହିତ ମଧ୍ୟ ବୈଠକର କାର୍ଯ୍ୟକ୍ରମ ରହିଥିଲା। ପ୍ରାୟ 12ଟା 15 ମିନିଟ୍ରେ ପଞ୍ଚମହଲ ଜିଲ୍ଲାରେ ହାଲୋଲ ନିକଟରେ ବ୍ରିଟିଶ ନିର୍ମାଣ ଉପକରଣ କମ୍ପାନୀ ଜେସିବି ଉତ୍ପାଦନ ୟୁନିଟ୍କୁ ସେ ଯାଇଥିଲେ। 2ଟା 30 ମିନିଟ୍ରେ ଗୁଜୁରାଟ ବିଶ୍ୱବିଦ୍ୟାଳୟର ଗିଫ୍ଟ ସିଟି ପରିଦର୍ଶନ କରିଥିଲେ। ଏହା ସହିତ ଅପରାହ୍ନ 4ଟା ବେଳେ ଅକ୍ଷରଧାମ ମନ୍ଦିରକୁ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ବୋରିସ୍ ଜନସନ୍ ଶୁକ୍ରବାର ଦିନ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ମଧ୍ୟ ସାକ୍ଷାତ କରିଛନ୍ତି। ଏହି ସାକ୍ଷାତ ବେଳେ ଉଭୟଙ୍କ ମଧ୍ୟରେ ଅନେକ ପ୍ରସଙ୍ଗରେ ଚର୍ଚ୍ଚା ଏବଂ ବିଚାର ବିମର୍ଶ ହୋଇଛି। ତେବେ ଏହାରି ଭିତରେ ସବୁଠାରୁ ଗୋଟିଏ ବଡ଼ ଇଣ୍ଟରେଷ୍ଟିଂ ଖବର ଆସି ପହଞ୍ଚିଛି। ତାହା ହେଉଛି, ବୁଲଡୋଜର ଚଢ଼ିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ। ଜେସିବି ଫ୍ୟାକ୍ଟ୍ରି ପରିଦର୍ଶନରେ ଯାଇଥିଲେ ଜନସନ୍, ଆଉ ସେତେବେଳେ ସେ ଏହି ବୁଲଡୋଜରରେ ବସି ଫଟୋ ସେସନ୍ କରିବା ପାଇଁ ଆଦୌ ପଛଘୁଞ୍ଚା ଦେଇନଥିଲେ। ଦେଶରେ ଏବେ ବୁଲଡୋଜରକୁ ନେଇ ସବୁଠି ଜୋରଦାର ଚର୍ଚ୍ଚା ଜାରି ରହିଛି। ଉତ୍ତରପ୍ରଦେଶର ନିର୍ବାଚନ କଥା ଆପଣମାନେ କୁହନ୍ତୁ, ଉତ୍ତରପ୍ରଦେଶ ନିର୍ବାଚନରେ ମଧ୍ୟ ବୁଲଡୋଜରକୁ ନେଇ ଚର୍ଚ୍ଚା ଜୋର ଧରିଛି। ବର୍ତ୍ତମାନ ମଧ୍ୟପ୍ରଦେଶର ଅନେକ ସ୍ଥାନରେ ପୋଷ୍ଟରରେ "ବୁଲଡୋଜର ମାମା" ବୋଲି ଲେଖାଯାଉଛି। ଏବେ ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ପାଇଁ ପୁଣି ଥରେ ବୁଲଡୋଜର ଏକ ବିଷୟବସ୍ତୁ ପାଲଟି ଯାଇଛି। ତେବେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ବ୍ରିଟେନର ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍। ଗୁରୁବାର ଦିନ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ସହିତ ପଞ୍ଚମହଲରେ ଜେସିବି ଫ୍ୟାକ୍ଟ୍ରି ପରିଦର୍ଶନ ପାଇଁ ସେ ପହଞ୍ଚିଥିଲେ। ତେବେ ଫ୍ୟାକ୍ଟ୍ରି ପରିଦର୍ଶନ ବେଳେ ହଠାତ୍ ଏକ ବୁଲଡୋଜର ଉପରେ ସେ ଚଢ଼ି ଯାଇଥିଲେ। ଏହା ପୂର୍ବରୁ ଜନସନ୍ ସାବରମତୀ ଆଶ୍ରମରେ ମଧ୍ୟ ପହଞ୍ଚି ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତେବେ ବ୍ରିଟେନର ପ୍ରଧାନମନ୍ତ୍ରୀ ନିଜର ଏହି ଦୁଇଦିନିଆ ଗସ୍ତରେ ଭାରତ ସହିତ ନିଜର ସମ୍ପର୍କକୁ ଆହୁରି ମଜବୁତ କରିବା ସହିତ ବ୍ୟବସାୟରେ ଉପୁଜୁଥିବା ବାଧା ବିଘ୍ନକୁ ଦୂର କରିବାର ଲକ୍ଷ୍ୟ ରଖିଛନ୍ତି। ଭାରତରେ ପହଞ୍ଚିବା ପରେ ଜନସନ୍ କହିଥିଲେ, "ଭାରତ ଆସିବା ମୋ ପାଇଁ ଏକ ଖୁସିର କଥା ଅଟେ। ଏହା ଦୁନିଆର ସବୁଠାରୁ ବଡ଼ ଲୋକତନ୍ତ୍ର ଅଟେ। ମହାନ ଦେଶ ସହିତ ମିଶି ବଡ଼ ଉପଲବ୍ଧି ମୁଁ ହାସଲ କରିପାରିଛି।" ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ବୁଲଡୋଜର ଉପରେ ଜନସନଙ୍କର ଏହି ଫଟୋ ସେସନ୍ ସମସ୍ତଙ୍କୁ ଅତ୍ୟନ୍ତ ଚକିତ କରିଛି ଏବଂ ହସର କିଛି ଖୋରାକ ମଧ୍ୟ ଯୋଗାଇଛି। ଏହା ସହିତ ବୁଲଡୋଜର ନିଶ୍ଚିତ ଭାବରେ ସବୁବେଳେ ଚର୍ଚ୍ଚାରେ ରହିଆସିଛି, ତାହା ପୁଣି ଥରେ ପ୍ରମାଣିତ ମଧ୍ୟ ହୋଇଛି। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।